ପଙ୍ଗୁ ହୋଇ ପଡିଥିବା ବାପ ପୁଅଙ୍କୁ ସହାୟତା। କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ଅନ୍ତର୍ଗତ ବାଲିସାହି ଗ୍ରାମର ପଙ୍ଗୁ ହୋଇ ପଡିଥିବା ଅସହାୟ ବାପା ଅଭିମନ୍ୟୁ ଦଳାଇ ଏବଂ ପୁତ୍ର ସନ୍ତୋଷ ଦଳାଇଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି 2 ମାସ ତଳେ ସେହି ଗ୍ରାମର ଜଣେ ବ୍ୟକ୍ତି ଅଭିମନ୍ୟୁ ଏବଂ ତାଙ୍କ ପୁତ୍ର ସନ୍ତୋଷକୁ ବାଟରେ ଯାଉଥିବା ବେଳେ ବାଡ଼େଇ ଦୁହିଁଙ୍କର ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ଫଳରେ ଦୁଇ ଜଣ ପଙ୍ଗୁ ଅବସ୍ଥାରେ ଗାଁ ପାଖ ଛକରେ ଅନାଥ ଅବସ୍ଥାରେ ପଡ଼ି ରହିଛନ୍ତି। ସେ ଦୁହେଁ ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିଲେ। ଅର୍ଥର ଅଭାବ ହେତୁ ଚିକିତ୍ସା କରାଇବା ସମ୍ଭବ ହେଉନି। ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, ମାନସ କୁମାର ମଲ୍ଲିକ, ପ୍ରକାଶ ମହାନ୍ତି, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ବାବାଜୀ ରାଉତ, ସରୋଜ କୁମାର ବେହେରା ଏବଂ ସୂର୍ଯ୍ୟକାନ୍ତ ପାଳ ପ୍ରମୁଖ ଅଭିମନ୍ୟୁଙ୍କ ବାସଭବନରେ ପହଞ୍ଚି ତାଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅଭିମନ୍ୟୁ, ତାଙ୍କ ପୁତ୍ର ସନ୍ତୋଷ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ ଗୁଣମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ସୂର୍ଯ୍ୟକାନ୍ତ ପାଳ, ଗ୍ରାମ ପାନପଲ୍ଲୀ। ଏଇ ଯେଉଁ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ, ଆଜି ତାର ୟୁଟ୍ୟୁବରୁ ମୁଁ ଦେଖିକି ମୋତେ ଏତେ କଷ୍ଟ ଲାଗିଥାଏ। ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ ସହାୟତା ହାତ ବଢ଼େଇଛନ୍ତି, ଭଗବାନଙ୍କର ସବୁ ସମ୍ପୂର୍ଣ୍ଣ ମାନେ ହାତ ଆଶୀର୍ବାଦ ମାଆମାନଙ୍କର ତାଙ୍କ ଉପରେ ଥାଉ। ସେମିତି ସମସ୍ତଙ୍କୁ ସାହାଯ୍ୟ ସହଯୋଗ ସହାନୁଭୂତି ବଢ଼େଇଥାନ୍ତୁ।
ଏଇସବୁ ଜିନିଷ ଦେଖି ଆପଣ ଇନ୍ସପାୟାର ହେଇକି ଏଥିରେ ମା ତାରିଣୀ ହେଲପିଂ ହ୍ୟାଣ୍ଡରେ ଜଏନ୍ କଲେ। ତ ଏବେ ଜଏନ୍ କଲା ପରେ କେମିତି ଲାଗୁଛି?
ଜଏନ୍ କଲା ପରେ ବହୁତ ଖୁସି ଲାଗୁଛି। ଆଉ
ଆଜି ଆସିଥିଲେ, କ'ଣ ଏଠି କ'ଣ ସାହାଯ୍ୟ କଲେ?
ତାଙ୍କର ମାସକର ରାସନ ସାହାଯ୍ୟ ଦେଇଥିଲି। ତାଙ୍କୁ ଟଙ୍କା 15,000 ଦେଇ ମଧ୍ୟ ସାହାଯ୍ୟ 12,000, 12,000 ଦେଇକି ଯାଇଥିଲି।
12,000।
ତାଙ୍କ ସହଯୋଗ ଦେଇଥିଲି।
କେମିତି ଲାଗୁଛି ଏଠି ପରିବେଶ ଦେଖି, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି ପରିବେଶ ଦେଖିକି, କାରଣ ତାଙ୍କର ଘର ଦ୍ୱାର ନାହିଁ, ବି ବାପ ପୁଅଙ୍କୁ ବାଡ଼େଇକି ଏମିତି କରିଦେଇଛନ୍ତି। ବହୁତ ଦୁଃଖରେ ସେମାନେ ଅଛନ୍ତି ଏଠି।
ମୁଁ ଚନ୍ଦ୍ରଶେଖର ଶତପଥୀ। ତେଣୁ ଆଜି ଯେଉଁ ବିଶ୍ୱ ଯେଉଁ ଆତ୍ମହୁତି ଦିବସରେ ଆଜି ଏଇ ଯେଉଁ ହେଲ୍ପଲାଇନ୍ ହ୍ୟାଣ୍ଡ ତରଫରୁ ଯେଉଁ ମାନେ ଭାଇମାନଙ୍କ ସହଯୋଗ ତରଫରୁ ଆଜି ଯେଉଁ ସେମାନଙ୍କୁ ଚାଉଳ, ଖାଦ୍ୟ ସାମଗ୍ରୀ ବା ତା ସହିତ ଅର୍ଥର ସାହାଯ୍ୟ ଦିଆଗଲା। ତାଙ୍କ ଯେଉଁ ଦୁଇ ଭାଇଙ୍କୁ ଯେଉଁ ବାଡ଼େଇକି ତାଙ୍କ ଗୋଡ଼ ହାତ ଯେଉଁ ନଷ୍ଟ କରିଦେଇଥିଲେ, ଯେ ମୁଁ ଧନ୍ୟବାଦ ଦେଉଛି ହେଲ୍ପଲାଇନ୍ ହ୍ୟାଣ୍ଡ ଯେଉଁ ସାମାଜିକ ସଂଗଠନ ଯେଉଁ ଅଛି, ଲୋକମାନଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ପ୍ରସାଦ ସାମଲ।
ଆପଣ ଆଡ୍ରେସ୍ ଟିକେ କହିବେ?
ଘର ଦ୍ୱାରେ ବାଲିସାହି, ବାପା ନାଁ ପ୍ରହ୍ଲାଦ ସାମଲ, ଗୋପିଆକୁଦ କୁଜଙ୍ଗ।
କ'ଣ ଆଜି ଏଠି ହେଇଥିଲା?
ଆଜି ଏଇ ଯେଉଁ ବାପ ପୁଅଙ୍କୁ ଦୀର୍ଘ 2 ମାସ ହେଲା ଯେଉଁ ଛୋଟ ଛୋଟ କଲବଲ ହେଉଛନ୍ତି, ଏଇ ବାପ ପୁଅ ଦିନେ ରାସ୍ତା କଡ଼େ ପଡ଼ିଥିଲେ, କାଲି ଘର ଭାଙ୍ଗିବାରୁ ଆଜି ଘରେ ଆଣି ପୁରେଇଛୁ ତାଙ୍କୁ। ମୁଁ ବି ନିଜେ ତାଙ୍କୁ ସହାୟତା କରିଥିଲି ଘରେ ପୁରେଇବାକୁ, ଏଠିକି ଆସିବାକୁ। ଆଜି ଯେଉଁ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଆଜି ଯେଉଁ ଆସି ତାଙ୍କର ମାନବିକତା ଦେଖେଇଛନ୍ତି ଏଠି ଆମ ଗ୍ରାମରେ, ଏତେ ମାନେ ଭଗବାନଙ୍କୁ ଡାକୁଛି, ଈଶ୍ୱରଙ୍କ କୃପାରୁ, ପ୍ରଭୁ ଜଗନ୍ନାଥ କୃପାରୁ ଏଇଭଳିଆ ଫଣ୍ଡସ୍ ଯେତିକି ଅଛି ଆମ ଓଡ଼ିଶାରେ ହଉ, ଆମ ବ୍ଲକରେ ହଉ, ସମସ୍ତେ କିଛି କିଛି ହାତ ବଢ଼ାଇଲେ ଏଇ ରୋଗୀ 2 ଜଣ ବଞ୍ଚିଯିବେ ଏବଂ ସେମାନଙ୍କର ମୁଁ ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ।